ଆମେ ଆଜି ସକାଲୁ ବାହାରଲୁ ATM ପଇସା ୱିଡ୍ର କରବାର୍ ଲାଗି। ଗଲା ବେଲେ ଗୋଟେ ଅଜବ ଜିନିଷଟେ ଦେଖବାର୍ ଲାଗି ମିଲଲା। ମାଇଝି ଟୁକେଲ ମାନେ ସଜେଇ ହେଇକରି ତାକର ହାତେ ପୂଜା ସାମାନ ଦେଖବାର୍ ଲାଗି ପାଇଲୁ, ଯେନ୍ଥିରେ ଗୁରସ୍, ଅଣ୍ଡା ଆଉ ଫୁଲ୍ ଥିଲା। ତାପରେ ଆମେ ଫଲୋ କଲୁ କି ଇମାନେ କାଁ ପୂଜା କରୁଛନ୍ ଯେ ଏଥିରେ ଅଣ୍ଡା ଲାଗୁଛେ ବୋଲି। ସେନ ଗୋଟେ ଜାନଲା ଶୁନଲା ଲୋକ ଗୁଟେକେ ପଚରାଲୁ କି ଇଟା କାଁ ପୂଜା ହଉଛେ ବୋଲି। ସେ କହିଲେ କି ଇଟା ନାଗ ଚତୁର୍ଦ୍ଦଶୀ ଦିନେ ଆମେ ଏନ୍ତା ପୂଜା କରସୁଁ ବୋଲି। ଏଥିରେ ଗୁରସ୍, ଅଣ୍ଡା ଆଉ ଫୁଲ୍, ଫାନସ୍, ନଡ଼ିଆ କରି ଦିଆଯାଏସି ନାଗ ଦେବତାକେ ପୂଜା କରବାର୍ ଲାଗି। ଯେନ୍ନ ପୂଜା କରୁଥିଲେ ସେନ ଛୋଟଟେ ଗଛଟେ ଥିଲା ଆଉ ତାର ତଲେ ମନ୍ଦିରଟେ ବି ଛୋଟଟା ଥିଲା। ତାର ତଲେ ବିନୁଆ ମାନେ ବହୁତଟେ ଫୁଟିଥିଲା, ଯେନ୍ଠାନେ ଏମାନେ ପୂଜା କରୁଥିଲେ। ମୁଇଁ ତ ମୋର୍ ଜୀବନ ଥିନ୍ ଇ ପ୍ରକାର ପୂଜା ନାଇଁ ଦେଖିଥି, ଯେନ୍ ପୂଜା ଥିନ୍ ଅଣ୍ଡା ଲାଗ୍ସି ବୋଲିକରି। ମତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥାଏ ଇ ପୂଜା ଦେଖବାର୍ ଲାଗି। ମୁଇଁ କିନ୍ଦ୍ରି କିନ୍ଦ୍ରି କରି ସବୁଆଡ଼େ କେନ୍ ଆଡ଼େ କାଣା କରୁଛନ୍ ବୋଲି ଦେଖୁଥିଲି। ଚାରିଆଡ଼େ ଦେଖୁଥିଲି ଯେ ଅଣ୍ଡା ମାନେ ଥୁଆ ହେଇଥାଏ ଆଉ ତାର୍ ସାଙ୍ଗେ ସାଙ୍ଗେ ଧୂପକାଠି, ଫୁଲ୍ ଆଉ ଗୁରସ୍, ଫଳମୂଲ ଗୁଡ଼ାକ ସବୁ ପୂଜାରେ ଚଢ଼ଉଥାନ୍। ୟା ଦେଖ, ଗୋଟେ ଆଣ୍ଟିଟେ ତାକର ହାତେ ଅଣ୍ଡା ଚଢ଼ଉଛନ୍ ନାଗ ଦେବତାର ପୂଜାର ଲାଗି। ସତେ ନାଗ ଦେବତା ଇଟା ସବୁ ଖାଏସନ୍ କି ନି ଯେ କିଏ ଜାନେ, କିନ୍ତୁ ପୂଜାଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଦେଖବାର୍ ଲାଗି ବହୁତ ମଜା ଲାଗୁଥିଲା। ଆଜ୍ ଉପର ବେଲିଆ ଏନିକେ ଫେର୍ ଯିମୁ ଆର୍ ସେନ ଲୋକ୍ ମାନକେ ପଚରାମୁ କି ଇନର୍ ପୂଜା ସାମାନ କାହିଁ ଗଲା, ଅଣ୍ଡା କାହିଁ ଗଲା। ଇଟା କେନ୍ ଏରିଆ ଏ, କେନ୍ ରାଜ୍ୟରେ ଇ ପ୍ରକାର ପୂଜା କରସନ୍, ଯଦି ଜାଣିଛ ବୋଲେ କମେଣ୍ଟରେ ଜଣେଇଦେବ। ଆଉ ଆପଣଙ୍କର ଏରିଆନେ ନାଗ ପଞ୍ଚମୀ ହେଲା କି ନାଗ ଚତୁର୍ଦ୍ଦଶୀ ହେଲା, କେନ୍ତା ପୂଜା କରସନ୍, କାଣା କାଣା କରାଯାଏସି, କମେଣ୍ଟରେ ବତେଇଦେବେ। ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ସବସ୍କ୍ରାଇବ୍ କରି କରି ଘଣ୍ଟିକେ ବି ଟିକେ ଦବେଇ ଦେବେ।